ସୁନ୍ଦରୀ ପ୍ରତିଯୋଗିତାରେ ଓଡ଼ିଶାର ଟେକ ରଖିଛନ୍ତି ଆଉ ଜଣେ ସୁନ୍ଦରୀ। ସେ ହେଉଛନ୍ତି ବଲାଙ୍ଗୀରର ଶୁଭଶ୍ରୀ ରାୟଗୁରୁ। ଚଳିତ ବର୍ଷ VLCC Femina Miss India Odisha 2020ର ବିଜୟିନୀ ହୋଇଛନ୍ତି। ଓଡ଼ିଶାରେ ଜନ୍ମିତ ଶୁଭଶ୍ରୀ ନିଜର ଦକ୍ଷତା ପ୍ରଦର୍ଶନ କରିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ସେ ବିଚାରପତି ରମେଶ ଚନ୍ଦ୍ର ରାୟଗୁରୁଙ୍କ ଝିଅ। ଶୁଭଶ୍ରୀ ପେଶାରେ ଜଣେ ଆଇନଜୀବୀ। ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ଦିଗରେ ସେ ପ୍ରୟାସ ଜାରି ରଖିଛନ୍ତି। ଜଣେ ଉପସ୍ଥାପିକା ଭାବେ ସେ ପରିଚିତ ହୋଇଥିବା ବେଳେ ନୃତ୍ୟ ଓ ଗୀତ ଗାଇବାରେ ରୁଚି ରଖନ୍ତି। ଚଳଚ୍ଚିତ୍ର ମସ୍ତି ଜାଦେରେ ସେ ସହ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି।
ପିଲାଟି ଦିନରୁ ସ୍କୁଲ କ୍ୟାରିୟରରୁ ସେ ବିଭିନ୍ନ ପ୍ରକାର ଡ୍ୟାନ୍ସ ଆଉ ଡ୍ରାମା ଏଗୁଡ଼ାକରେ ପାର୍ଟିସିପେଟ୍ କରିଥିଲେ। ଆମେମାନେ ମଧ୍ୟ ତାକୁ ସେଇ ଦିଗରେ ଆଗ୍ରହ କରିଥିଲୁ। ଏକାଡେମିକ୍ କ୍ୟାରିୟର ସହିତ ସେ ତାର ନୃତ୍ୟ କଳା ପ୍ରଦର୍ଶନ କରିଥିଲା। ମିସ୍ ଇଣ୍ଡିଆ ଓଡ଼ିଶା ଟାଇଟଲ ହାସଲ କରିସାରିଛି। ଆଉ ଆମ ଭାରତ ଦେଶରେ 31 ଜଣଙ୍କୁ ବିଭିନ୍ନ ଷ୍ଟେଟ୍ରୁ ସିଲେକ୍ଟ କରାହେଇଛି ଆଉ ସେଇଥିରେ ସେ ଏବେ ପ୍ରତିଯୋଗିତାରେ ଭାଗ ନେଇଛି।
ପାଠରେ ସାଠରେ, ନାଚ ଗୀତ ଖେଳ ସବୁଥିରେ ସେ ପାର୍ଟିସିପେଟ୍ କରେ। ଛୋଟ ପିଲା ଦିନରୁ ମୁଁ ଦେଖିଛି ତାର ଯୋଉ ପ୍ରୋଗ୍ରାମ ଗୁଡ଼ା, ଓଡ଼ିଶୀ ଇଏ ବି ସେ ଶିଖିଛି, ଗୀତ ବି ଶିଖିଛି। ଆଉ ସେ ରାତି 2ଟା ପର୍ଯ୍ୟନ୍ତ ଷ୍ଟେଜରେ ପ୍ରୋଗ୍ରାମ ହବ ତାର। ହଁ, ପାଠ 99% ପାଏ। ଏବେ ବମ୍ବେରେ ବି ସେ 4 ବର୍ଷ ହେଲା ମହାରାଷ୍ଟ୍ର ପାଇଁ ଟପର ଥିଲା।